ଘଟିକିଆ ଅଞ୍ଚଳରେ କାଲି ଜଣେ ନର୍ସ, ଯାହାର ନାମ ହେଉଛି ସରସ୍ୱତୀ ଦାସ, ତାର ହତ୍ୟା ମାମଲା ସାମ୍ନାକୁ ଆସିଥିଲା। ଆଉ ଇମିଡ଼ିଏଟଲି ଭରତପୁର ପୁଲିସ और ଜୋନ୍ 3 ACP ସେଠି ପହଞ୍ଚିଥିଲେ। ଆଉ ଯେଉଁ ସିନ୍ ଅଫ୍ କ୍ରାଇମ୍ ଅଛି, ସେଠି ଯାଇକି ସେମାନେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନ୍ ଭିତରେ ଆମକୁ ବହୁତ ଏଭିଡେନ୍ସ ମିଳିଲା। ଆଉ ଘଟଣାସ୍ଥଳରୁ ଯେଉଁ ତାର ଝିଅ ଯେଉଁ ଅଛି, ସେ ଝିଅକୁ ବି ରେସ୍କ୍ୟୁ କରାଯାଇଥିଲା। ଝିଅର ପାଟି ଉପରେ और ବେକରେ ସାର୍ପ କଟିଂ ୱେପନ୍ ସେ ଆଟାକ୍ ହେଇଥିଲା, ପରନ୍ତୁ ହସ୍ପିଟାଲକୁ ସ୍ଥାନାନ୍ତର କଲା ପରେ ସିଏ ବର୍ତ୍ତମାନ ସେଫ୍ ଅଛି। ତାଙ୍କର ଆଉ ଜଣେ 4 ବର୍ଷର ଝିଅ, ସିଏ ମଧ୍ୟ ସେଫ୍ ଅଛନ୍ତି। ଯାହା ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଆଉ ଆମେ ଦେଖିଲୁ, ଯେଉଁ ଡିସିଜ୍ଡର ସ୍ୱାମୀ, ଯାହା ନାମ ହେଉଛି ସଞ୍ଜିତ ଦାସ, ଯାହାର ବୟସ ହେଉଛି 47, ସିଏ ଜଣେ ଡ୍ରଗ୍ ଆଡ଼ିକ୍ଟ ଅଛି। ଆଉ ସିଏ ତାର କୌଣସି ବି ସୋର୍ସ ଅଫ୍ ଇନକମ୍ ନାହିଁ, ସବୁବେଳେ ସେ ଘରେ ରୁହନ୍ତି। ଆଉ ସେମାନଙ୍କର ରେଗୁଲାର ସେଠି ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲୁଥିଲା। ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ତାଙ୍କର ଯେଉଁ ଅନ୍ୟ ଭାଇ और ପରିବାର ଲୋକ, ସେମାନେ ମଧ୍ୟ ଘରକୁ ଯାଉନଥିଲେ। ବିଳମ୍ବିତ ରାତି 3:30 ଯେବେ ସେମାନେ ରାତି ଶୋଇଥିଲେ, ସେମାନଙ୍କର ହଠାତ୍ ରାତିରେ ଝଗଡ଼ା ଆରମ୍ଭ ହେଲା। ଆଉ ଝଗଡ଼ା ଯେବେ ଚାଲୁଥିଲା, ରାଗିକି ତା ସ୍ୱାମୀ ସଞ୍ଜିତ ଦାସ ତାକୁ ଆଟାକ୍ କରିଛି। ସାର୍ପ କଟିଂ ୱେପନ୍ ସେ ଆଟାକ୍ କରିକି ତାଙ୍କର ହତ୍ୟା କରିଦେଇଛି। ହତ୍ୟା କଲା ପରେ ସିଏ କୁଆଡ଼େ ଯାଇନି, ସେଠି ହିଁ ଥିଲା। ଯେବେ ମର୍ଣ୍ଣିଂରେ ତାଙ୍କର ଝିଅ ଉଠିଲା, ଉଠିକି ତାପରେ ସେ ପ୍ରୋଟେଷ୍ଟ କଲା, ସେ ତାକୁ ମଧ୍ୟ ଆଟାକ୍ କରିକି ସେ ରୁମ୍ରେ ବନ୍ଦ କରିଦେଇକି ସେଠୁ ପଳେଇଛନ୍ତି। ତାକୁ ତାଙ୍କ ମାଆକୁ ସେ କହିଛନ୍ତି କି ଏମିତି ଏମିତି ଘଟଣା ସବୁ ହେଇଯାଇଛି। ଇମିଡ଼ିଏଟଲି ଫ୍ୟାମିଲି ଲୋକ ପୋଲିସକୁ ଇନଫର୍ମ କରିଛନ୍ତି ଆଉ ତାକୁ ରେସ୍କ୍ୟୁ କରିଛନ୍ତି। ପୋଲିସ ଯେଉଁ ଅଭିଯୁକ୍ତ ସଞ୍ଜିତ ଦାସ ଧରିବାକୁ ସଫଳ ହେଇଛି। ତାକୁ ଆମେ ଡିଟେନ୍ କରିଛୁ। ଆଉ ସେ ସବୁ ଘଟଣା କେମିତି କେମିତି ହେଇଥିଲା, ପୁରା ଘଟଣାକୁ କନଫେସ୍ କରିଛନ୍ତି। ତାଙ୍କର ରେଗୁଲାର ଡିସ୍ପ୍ୟୁଟ୍ ହେଉଥିଲା ଆଉ ସିଏ ରାଗିକି ତାଙ୍କ ସ୍ତ୍ରୀକୁ ଆଟାକ୍ କରିଛନ୍ତି। ଆଉ ଯେବେ ଝିଅ ମର୍ଣ୍ଣିଂରେ ଉଠିକି ପ୍ରୋଟେଷ୍ଟ କଲା, ତା ଉପରେ ମଧ୍ୟ ସେ ଆଟାକ୍ କରିଛନ୍ତି, ସେଇଟା ସେ କନଫେସ୍ କରିଛନ୍ତି। ସ୍ପଟ୍ରୁ ଆମକୁ ୱେପନ୍ ଅଫ୍ ଅଫେନ୍ସ ମିଳିଛି, ଯେଉଁକି ଗୋଟେ ବ୍ଲଡ୍ ଷ୍ଟେନ୍ ନାଇଫ୍ ଅଛି ଆଉ ଗୋଟେ ଗାମୁଛା ଯେଉଁକି ସେ ପିନ୍ଧିଥିଲା, ଯାହା ଉପରେ ରକ୍ତ ଲାଗିଛି, ସେଇଟା ମଧ୍ୟ ଆମେ ରିକଭର କରିଛୁ। ସ୍ପଟ୍ରେ ଯେଉଁ ବ୍ଲଡ୍ ସେଠି ଯେଉଁ ପଡ଼ିକି ଥିଲା, ସେ ଭିତରୁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସାମ୍ପଲ୍ କଲେକ୍ସନ୍ କରିଛି। ଅନ୍ୟ ସବୁ ଏଭିଡେନ୍ସ କଲେକ୍ସନ୍ ଆମେ କରିଛୁ। ଆକ୍ୟୁଜ୍ଡକୁ ଆଜି ଆମେ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରିବାକୁ।